ଇସ୍ରୋଏନ୍ଏସ୍ଆଇଏଲ୍ ଦ୍ୱାରା 36ଟି ୱାନ୍ୱେବ୍ ସାଟେଲାଇଟ୍ ସଫଳ ଉତ୍କ୍ଷେପଣ। ୱାନ୍ୱେବ୍ ପକ୍ଷରୁ ଆଜି ଭାରତର ଶ୍ରୀହରିକୋଟାଠାରେ ସତୀଶ ଧୱନ ସ୍ପେସ୍ ସେଣ୍ଟର ଏସ୍ଡିଏସ୍ସି ଏସ୍ଏଚ୍ଏଆର୍ରୁ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏନ୍ଏସ୍ଆଇଏଲ୍ ଦ୍ୱାରା ଶୁଭାରମ୍ଭ କରାଯାଇଥିବା 36ଟି ସାଟେଲାଇଟ୍ ସଫଳ ନିୟୋଜନକୁ ନିଶ୍ଚିତ କରାଯାଇଛି। ଇସ୍ରୋ ଓ ଏନ୍ଏସ୍ଆଇଏଲ୍ ଦ୍ୱାରା ଏହି ଉତ୍କ୍ଷେପଣ ଭାରତର ପ୍ରିମିୟର ସ୍ପେସ୍ ଅର୍ଗାନାଇଜେସନ ଦ୍ୱାରା ଅନ୍ୟତମ ସର୍ବବୃହତ୍ ବାଣିଜ୍ୟିକ ଅର୍ଡର ଏବଂ ଏଲ୍ଭିଏମ୍ 3 ରକେଟ୍ ବ୍ୟବହାର କରୁଥିବା ପ୍ରଥମ ଉତ୍କ୍ଷେପଣ ଅଟେ। ଏହି ଉତ୍କ୍ଷେପଣ ରବିବାର 23 ଅକ୍ଟୋବର 2022 ଏଚ୍ଆର୍ସରେ କରାଯାଇଥିଲା। ୱାନ୍ୱେବ୍ର ସାଟେଲାଇଟ୍ଗୁଡ଼ିକ ସଫଳତାର ସହ ରକେଟ୍ରୁ ଅଲଗା ହେବା ସହିତ 1 ଘଣ୍ଟା ଓ 15 ମିନିଟ୍ ସମୟରେ ନଅଟି ପର୍ଯ୍ୟାୟରେ ବିତରିତ ହୋଇଥିଲେ ଏବଂ ସମସ୍ତ 36ଟି ସାଟେଲାଇଟ୍ ସିଗ୍ନାଲ ଅଧିଗ୍ରହଣ ନିଶ୍ଚିତ ହୋଇଥିଲା। ଏହା ୱାନ୍ୱେବ୍ର ଚଳିତ ବର୍ଷର ଦ୍ୱିତୀୟ ଏବଂ 14ତମ ଉତ୍କ୍ଷେପଣ ଅଟେ। ଏହି ଉତ୍କ୍ଷେପଣ ୱାନ୍ୱେବ୍ର ମୋଟ କନଷ୍ଟେଲେସନକୁ 462 ସାଟେଲାଇଟ୍ରେ ପହଞ୍ଚାଇଛି। ଏହାର planned 648 low earth orbit LEO satellite fleet 70%ରୁ ଅଧିକକୁ ପ୍ରତିଧ୍ୱନିତ କରୁଛି, ଯାହା ବିଶ୍ୱବ୍ୟାପୀ ହାଇସ୍ପିଡ୍ ଲୋ ଲାଟେନ୍ସି କନେକ୍ଟିଭିଟି ପ୍ରଦାନ କରିବ। ଆଉ କେବଳ ଚାରିଟି ଉତ୍କ୍ଷେପଣ ବାକି ରହିଥିବା ବେଳେ ୱାନ୍ୱେବ୍ 2023 ସୁଦ୍ଧା ଗ୍ଲୋବାଲ କଭରେଜରୁ ସକ୍ରିୟ କରିବା ପାଇଁ ଟ୍ରାକ୍ରେ ବଜାୟ ରହିଥିବା ବେଳେ ଏହାର କନେକ୍ଟିଭିଟି ସମାଧାନଗୁଡ଼ିକ 50 ଡିଗ୍ରୀ ଅକ୍ଷାଂଶର ଉତ୍ତର ଅଞ୍ଚଳଗୁଡ଼ିକରେ ଲାଇଭ୍ ରହିଛି। ଏ ସମ୍ପର୍କରେ ଇସ୍ରୋର ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ର ସେକ୍ରେଟାରୀ ଓ ଅଧ୍ୟକ୍ଷ ଶ୍ରୀ ସୋମନାଥ ଏସ୍ କହିଛନ୍ତି, ଆଜିର ଇଭେଣ୍ଟ ଦେଶ ଓ ଭାରତୀୟ ସ୍ପେସ୍ ପ୍ରୋଗ୍ରାମ ପାଇଁ ଖୁବ୍ ଐତିହାସିକ ଅଟେ। ଏହା ଲିଓ ପାଇଁ ଏକ ଓଜନିଆ ପେଲୋଡ୍ ସହିତ ଏଲ୍ଭିଏମ୍ 3ର ପ୍ରଥମ ବାଣିଜ୍ୟିକ ଉତ୍କ୍ଷେପଣ ଅଟେ। ଏଲ୍ଭିଏମ୍ 3 ଚାରିଟି କ୍ଷମତାର ପେଲୋଡ୍ ସହିତ ଜିଓ ଷ୍ଟେସନାରୀ ସାଟେଲାଇଟ୍ଗୁଡ଼ିକୁ ଲଞ୍ଚ କରିବା ପାଇଁ ପ୍ରାଥମିକ ଭାବେ ଧାରଣ କରାଯାଇଥିଲା, ଯାହାକୁ ଲିଓ ପାଇଁ ଛଅଟି ପେଲୋଡ୍ ଗୁଡ଼ିକରେ ପ୍ରତି ଉତ୍କ୍ଷେପଣ ପାଇଁ ବ୍ୟବହାର କରାଯାଇପାରିବ। ନଅଟି ପର୍ଯ୍ୟାୟରେ 36ଟି ସାଟେଲାଇଟ୍ରୁ ସଠିକତାର ସହ ଉତ୍କ୍ଷେପଣ କରିବା ପାଇଁ ଗ୍ରାହକଙ୍କ ଆକାଂକ୍ଷାକୁ ପୂରଣ କରିବା ଲାଗି ଏହି ମିଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାଟେଲାଇଟ୍ଗୁଡ଼ିକର ଅନ୍ତଃକ୍ଷେପଣ ଗ୍ରାହକଙ୍କ ଆଶା ଅନୁଯାୟୀ ଖୁବ୍ ସଠିକ୍ ଥିଲା। ଇସ୍ରୋର ବାଣିଜ୍ୟିକ ଶାଖା ଏନ୍ଏସ୍ଆଇଏଲ୍ ଏକ ରେକର୍ଡ ସମୟରେ ଏହି ଚୁକ୍ତିରେ ପ୍ରବେଶ କରିବା ସହ ତାହାକୁ କାର୍ଯ୍ୟକାରୀ କରିଥିଲା। ୱାନ୍ୱେବ୍ ସହ ଯୋଗାଯୋଗ ସାଟେଲାଇଟ୍ ଗ୍ରହଣ କରିବାଠାରୁ ଆରମ୍ଭ କରି ତାହାର ଅନ୍ତଃକ୍ଷେପଣ ପର୍ଯ୍ୟନ୍ତ ଖୁବ୍ ବାଧାହୀନ ଥିଲା। ଇସ୍ରୋ ଓ ୱାନ୍ୱେବ୍ ଟିମ୍ଗୁଡ଼ିକ ଏକ ପରିବାର ଭଳି କାର୍ଯ୍ୟ କରିଥିଲେ। ମୁଁ ସମସ୍ତ ଇସ୍ରୋ ସେଣ୍ଟର ଓ ଭାରତୀୟ ଶିଳ୍ପଗୁଡ଼ିକୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରଶଂସା କରୁଛି ଏବଂ ଏଲ୍ଭିଏମ୍ 3 M2 ୱାନ୍ୱେବ୍ ଇଣ୍ଡିଆ ୱାନ୍ ମିଶନର ସଫଳ ଲଞ୍ଚ ପାଇଁ ଏନ୍ଏସ୍ଆଇଏଲ୍ ଓ ୱାନ୍ୱେବ୍କୁ ଶୁଭେଚ୍ଛା ଜଣାଉଛି। ୱାନ୍ୱେବ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁନୀଲ ଭାରତୀ ମିତ୍ତଲ କହିଛନ୍ତି, ଆଜିର ଉତ୍କ୍ଷେପଣ ୱାନ୍ୱେବ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଅଟେ। ଭାରତରୁ ଆମର ଏହି ଉତ୍କ୍ଷେପଣ କାର୍ଯ୍ୟକ୍ରମର ନୂତନ ପର୍ଯ୍ୟାୟ ଆମକୁ ଆମର ଗ୍ଲୋବାଲ କଭରେଜକୁ ଉନ୍ନତ କରିବା ଏବଂ ଭାରତ ଓ ଦକ୍ଷିଣ ଏସିଆରେ ବିଶେଷ କରି ଆବଶ୍ୟକ କରୁଥିବା ସମୁଦାୟଗୁଡ଼ିକରେ କନେକ୍ଟିଭିଟି ପ୍ରଦାନ କରିବାର ଲକ୍ଷ୍ୟର ନିକଟତର କରିଛି। ମୁଁ ଶ୍ରୀହରିକୋଟାରେ ଆମର ସହଯୋଗୀ ଇସ୍ରୋ ଓ ଏନ୍ଏସ୍ଆଇଏଲ୍ ସହ ଉପସ୍ଥିତ ରହି ଗର୍ବ ଅନୁଭବ କରୁଛି। ଆଜି ୱାନ୍ୱେବ୍ କନଷ୍ଟେଲେସନରେ ଏକ ଭାରତୀୟ ଉପାଦାନ ରଖିବାର ମୋର ସ୍ୱପ୍ନ ପୂରଣ ହୋଇଛି। ଇସ୍ରୋ ଓ ଏନ୍ଏସ୍ଆଇଏଲ୍ ସହ ଏହି ଉତ୍କ୍ଷେପଣ ଭାରତରେ ସ୍ପେସ୍ କ୍ଷେତ୍ରକୁ ଅଧିକ ଉନ୍ମୁକ୍ତ କରିବା ସହିତ ଦେଶରେ କୋଟି କୋଟି ଡଲାରର ପ୍ରବାହ ସମ୍ଭାବନା ଆଣିଛି। ଘରୋଇ ଭାଗିଦାରିତା ପାଇଁ ସ୍ପେସ୍ ସେକ୍ଟରକୁ ଖୋଲିବାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ମୁଁ ପ୍ରଶଂସା କରୁଛି। ମୁଁ ଇସ୍ରୋଏନ୍ଏସ୍ଆଇଏଲ୍ ଓ ଭାରତୀୟ ଅଧିକାରୀମାନଙ୍କୁ ଏହି ଉତ୍କ୍ଷେପଣ ପାଇଁ ସଠିକ୍ କାର୍ଯ୍ୟସୂଚୀ ସହ ମେଳ ଖାଇଥିବାରୁ ଧନ୍ୟବାଦ ଜଣାଉଛି, ଯାହାକୁ ଏକ ରେକର୍ଡ ସମୟରେ କରାଯାଇଥିଲା। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ରାଧାକ୍ରିଷ୍ଣନ ଡି କହିଛନ୍ତି, ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଜିଏସ୍ଏଲ୍ଭି ଏମ୍କେଏଲ୍ଏଲ୍ଏଲ୍ ମାଧ୍ୟମରେ 36ଟି ୱାନ୍ୱେବ୍ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ ଏନ୍ଏସ୍ଆଇଏଲ୍ ଓ ଇସ୍ରୋ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଅଟେ। ଆମେ ଏହି ସଫଳ ଉତ୍କ୍ଷେପଣରେ ସହଯୋଗ କରିବା ପାଇଁ ୱାନ୍ୱେବ୍ ଟିମ୍ ସହ ମିଶି କାର୍ଯ୍ୟ କରିଥିଲୁ, ଯାହାକୁ କିଛି ମାସର ଏକ ରେକର୍ଡ ସମୟରେ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଏହା ଭାରତରେ ସାଟେଲାଇଟ୍ କନେକ୍ଟିଭିଟି ପାଇଁ ସୁଯୋଗଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରୁଛି। ଆମେ ୱାନ୍ୱେବ୍ ସହ ଆମର ସହଭାଗିତାକୁ ମଜବୁତ କରିବା ପାଇଁ ଏବଂ ଭାରତରେ ବିତରଣ କରିବାକୁ ଥିବା ବ୍ରଡବ୍ୟାଣ୍ଡ ସେବାଗୁଡ଼ିକ ପାଇଁ ଆମେ ଲିଓ କନେକ୍ଟିଭିଟି ନିକଟରେ ଥିବା କ୍ଷମତାକୁ ଉପଯୋଗ କରିବାକୁ ଅପେକ୍ଷା କରି ରହିଛୁ। ଆସନ୍ତା ମାସଗୁଡ଼ିକରେ ୱାନ୍ୱେବ୍ ଉତ୍କ୍ଷେପଣ କାର୍ଯ୍ୟକ୍ରମ ଉପରେ ନିଜର ଧ୍ୟାନକୁ ଜାରି ରଖିବା ଓ ଏହାର ସେବା ଲାଇଭ୍ ଥିବା ସ୍ଥାନଗୁଡ଼ିକରେ କନେକ୍ଟିଭିଟି ସମାଧାନ ଆରମ୍ଭ କରିବା ପାଇଁ ପ୍ରମୁଖ ବିତରଣ ସହଯୋଗୀ ଓ ଗ୍ରାହକଙ୍କ ସହ କାର୍ଯ୍ୟ କରିବ। ୱାନ୍ୱେବ୍ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ କମ୍ପାନୀଗୁଡ଼ିକ ସହ ଅଭିନବ ରଣନୈତିକ ସହଭାଗିତାର ଉପଯୋଗ କରିବ ଏବଂ ଏହାର କଭରେଜ ସଲ୍ୟୁସନର ଶୁଭାରମ୍ଭକୁ ସମର୍ଥନ କରିବା ପାଇଁ ଆସନ୍ତା ମାସଗୁଡ଼ିକରେ ଚୁକ୍ତି ସ୍ୱାକ୍ଷର କରିବ। ୱାନ୍ୱେବ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନୀଲ ମାଷ୍ଟରସନ୍ କହିଛନ୍ତି, "ଆମେ ୱାନ୍ୱେବ୍ର ଉତ୍କ୍ଷେପଣ କାର୍ଯ୍ୟକ୍ରମକୁ ପୁନର୍ବାର ଆରମ୍ଭ କରିବାକୁ ସକ୍ଷମ ହୋଇଥିବାରୁ ମୁଁ ଖୁବ୍ ଆନନ୍ଦିତ। ଏହି ଉତ୍କ୍ଷେପଣ ଆମ ଟିମ୍ ଏବଂ ଇସ୍ରୋ ଓ ଏନ୍ଏସ୍ଆଇଏଲ୍ର ଆମ ସହଯୋଗୀ ତଥା ଭାରତୀ ଗ୍ଲୋବାଲର ଅଂଶୀଦାରମାନଙ୍କର କଠିନ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ଏହି ଆନ୍ତର୍ଜାତୀୟ ପ୍ରୟାସ ଦ୍ୱାରା ଉଦାହରଣ ସୃଷ୍ଟି କରିଥିବା ସହଭାଗିତାର ଏକ ଉତ୍ସାହ ଆମର ଗ୍ଲୋବାଲ କଭରେଜ ନେଟୱାର୍କକୁ ବିସ୍ତାର କରିବା ପାଇଁ ଆମ ରଣନୀତିର କେନ୍ଦ୍ରରେ ରହିଛି। ୱାନ୍ୱେବ୍ରେ ଆମେ କନେକ୍ଟିଭିଟି ପ୍ରତି ରହିଥିବା ପ୍ରତିବନ୍ଧକକୁ ଦୂର କରିବା ଉପରେ ଧ୍ୟାନ ଦେବା ଜାରି ରଖିଛୁ, ଯାହା ସୁନିଶ୍ଚିତ କରୁଛି ଯେ ଆମେ ବିଶ୍ୱବ୍ୟାପୀ ସମୁଦାୟ ଓ ଗ୍ରାହକଙ୍କ ପାଇଁ ସେବା ପ୍ରଦାନ କରୁଛୁ।